ଆର୍ମିରେ ଯୋଗ ଦେବାକୁ ଚାହିଁଥିବା ଯୁବକଟି ଏବେ ମେଡିକାଲ ଧାଉଁଛି। କୁଲି ମଜୁରୀ ଲାଗି ପରିବାର ଚଳାଉଥିବା ମଣିଷଟି ଘରେ ପଡ଼ିଛି। ଆଉ ଜଣକୁ ତ ରୋଗ ପରୀକ୍ଷା ହଲ୍ରୁ ଉଠାଇ ଆଣିଛି। ସବୁ ଯେମିତି ଏଠି ଅଧା ଅଧାରେ ଅଟକିଛି। ଦର୍ଶକ ବନ୍ଧୁ, ଅଧାରେ ଅଟକିଥିବା ଏ ଜୀବନର ଗତିପଥ ଆପଣଙ୍କ ଭରସାରେ ଅଛି। ତା ଜନ୍ମ ହେବାରେ ସମସ୍ତେ ଖୁସି ଥିଲେ, ସମସ୍ତେ ବହୁତ ଗେହ୍ଲା କରିଥିଲେ ତାକୁ। ଈଶ୍ୱରଙ୍କୁ ସମସ୍ତେ ମୁଣ୍ଡିଆ ମାରିଥିଲେ। ହେଲେ କିଏ ଜାଣିଥିଲା ସେଇ ଈଶ୍ୱର ତାକୁ ଏତେ ରୋଗ ଦେଇ ଦୁନିଆକୁ ପଠାଇଛନ୍ତି ବୋଲି।
ଅଭାବର ଆଳିମାଳିରେ ଆକ୍ତା ମାକ୍ତା ସବୁକିଛି। ଏ ଘର, ଏ ମଣିଷ, ଏ ଚତୁର୍ଦିଗ ସବୁ ଏଠି ଫିକା ଫିକା ଲାଗୁଛି। ସେଥିପାଇଁ ତ କୋହ ଉଠୁଛି, ଆଖି ଜକେଇ ଆସୁଛି। ଘର ଭିତରେ ଦି ଦିଟା ସମ୍ପତ୍ତି ଥାଉ ଥାଉ ଡର ଲାଗୁଛି, ଅଭାବ ବୋଧ ଖାଇ ଗୋଡ଼ାଉଛି। କାରଣ ରୋଗ ଏଠି ସେତିକି ଘର ଭିତରେ ଘର କରି ରହିଯାଇଛି। ହଁ ଦର୍ଶକ ବନ୍ଧୁ, ଅଭାବର ଏ କୁଡ଼ିଆ ଭିତରେ ସତକୁ ସତ ରୋଗ ଯେମିତି ହୃଷ୍ଟପୁଷ୍ଟ ହୋଇ ବଢ଼ି ଚାଲିଛି। ନଚେତ୍ ଦଶମ ପଢ଼ିବା ଭିତରେ ଏ ପିଲାଟି ପାଠ କମ୍ ଆଉ ରୋଗକୁ ଅଧିକ ବୁଝିନଥାନ୍ତା। ଜନ୍ମରୁ ଯେମିତି ଏ ପିଲାଟି ରୋଗକୁ ସାଥିରେ ଧରି ଏ ଦୁନିଆକୁ ଆସିଛି। ପ୍ରଥମେ ସ୍ପାଇନାଲ କର୍ଡ଼ ଅସୁବିଧା ହେଲା, ଅପରେସନ୍ କରାଗଲା। ଏବେ ଦୁଇଟି ଯାକ କିଡନୀ ଖରାପ।
ୟୁରୋଲୋଜିରେ ଗୋଟେ ସାର୍ ଦେଖିଲେ, କହିଲେ ପରିସ୍ରା ବ୍ଲାଡର ବି ତାର ଅଲରେଡ଼ି ଘା, କିଛି ଫଙ୍କସନ୍ କରୁନି, କିଡନୀ ବି ଟୋଟାଲି ତାର ରିଟର୍ନ କରି କରି ପରିସ୍ରାଟା ପରିସ୍ରା ବ୍ଲାଡର ଯେତେବେଳେ ନ ରଖୁଛୁ, କିଡନୀ ଗୁଡ଼ା ନଷ୍ଟ ହେଇଯାଇଛି, ତମେ ଆଡ଼ମିସନ୍ କରିଦିଅ। ଆଡ଼ମିସନ୍ କରିଦେଲା ପରେ ତାର ଦୁଇ ସାଇଡ଼୍ କିଡନୀ ପାଚିକି ପୁରା ତାଳ ହେଇଥିଲା। ସିଏ 8 ଦିନ ଅପରେସନ୍ କରିକି ପକେଇଲେ ଆଇସିର। ବର୍ତ୍ତମାନ ଡକ୍ଟର କହୁଛନ୍ତି, ତମେ ପରିସ୍ରା ତ ଆମର ପେଟ ବାଟେ ପାଇପ୍ ଲଗେଇକି କରାହେଉଛୁ, ଆଉ କିଛି ଦିନ ଏରକମ କଲା ପରେ ତାର କୁଳି ବାଟେ ପାଇପ୍ ପୁରେଇକି ନିଜେ କରିପାରିବ, କିଡନୀ ତମେ ଟ୍ରାନ୍ସଫର୍ ଗୋଟେ ନିହାତି କରିଦିଅ। ଯଦି କରିଦେବ, ଛୁଆ କିଛି ଦିନ ବଞ୍ଚିକି ଟିକେ ଇଏ ରହିପାରିବ। ସେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ, ଭଲ ପାଠ ପଢ଼େ, 10 କ୍ଲାସ୍ରେ ବି ପରୀକ୍ଷା ଦେଇତେ ଯାଇଥିଲା।
ହୁଏତ ଆପଣ ବି ଏ ଖବର ଶୁଣି ଆଶ୍ଚର୍ଯ୍ୟ ପ୍ରକଟ କରୁଥିବେ ଯେ ଏତେ ଛୋଟ ପିଲାଟିର ଏତେ ବଡ଼ ରୋଗ। ହଁ ଦର୍ଶକ ବନ୍ଧୁ, ଏ ପିଲାଟି ଛୁଆବେଳୁ ରୋଗ ସହ ଲଢ଼ି ଆସୁଛି ଆଉ ଏବେ ବି ଲଢ଼ୁଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ମେଘଡମ୍ବୁରୁ ଗାଁର ପଦ୍ମନାଭ ଓ ଉର୍ମିଳା ଗୋଛାୟତଙ୍କ ପୁଅ ପ୍ରତ୍ୟୁଷର ଜୀବନ ଏବେ ବିପଦରେ। କେଉଁ ମୁହୂର୍ତ୍ତରେ କିଛି ବି ହେଇପାରେ, ସେଥିପାଇଁ ତ ଡରିଯାଇଛି ଏ ମା।
ମୋ ଭାଇର ଦେହ ଖରାପ, ତା କିଡ଼ନୀ ଅସୁବିଧା, ତା ମନ ଦୁଃଖ କରେ, ତା ସାଙ୍ଗେ ଖେଳିପାରେନି। ମୋ ଭାଇ ଭଲ ପାଠ ପଢ଼େ, ତ ଆମ ମନ ଦୁଃଖ କରେ, ଆମ ସାଙ୍ଗରେ ଖେଳିତେ ନୁହେଁ। ଆମ ମନ ଦୁଃଖ କଲେ ତା ସାଙ୍ଗେ ଗେମ୍ ଖେଳେ ନୁହେଁ। ଯେହେତୁ ମୁଁ ହଷ୍ଟେଲରେ ଘରକୁ ଆସେ, ମୁଁ ଟିକେ ଦିନେ 2 ଦିନ ବାଡ଼ି ବୁଲେଇ ଦିଏ ତାକୁ। ହଁ, ତା ମନ ଦୁଃଖ ହେଲେ ସେ କାନ୍ଦେ। ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ଭାଇ ଟିକେ ସାହାଯ୍ୟ କିଛି କରନ୍ତୁ।
ମୁଁ ପାଠ ପଢ଼ୁଛି, ଦଶମ ଶ୍ରେଣୀ ଏକ୍ଜାମ୍ ଦେଇତେ ଯାଇଥିଲି। ଗଲି ସେଠି ବସିକି 7ଟାରୁ ନା 8ଟାରୁ ବସିଲି, 12ଟା 12:30 ପର୍ଯ୍ୟନ୍ତ ବସିଲି। ଦେଇକି ସେଇଦିନ ଭଲସେ ଦେଇପାରିଲିନି। ତାପରେ ସେଇଠୁ ଆସିକି ଜ୍ୱର ଜୋରସେ ଆଣିଲା, ଦେଇକି ଜ୍ୱର ହେଲା, 4-5 ଦିନ ଜ୍ୱର ହେଇକି ରହିଲି।
ଡକ୍ଟର ତ 8-9 ଲକ୍ଷ ଖଣ୍ଡେ ଟଙ୍କା ମୋତେ କହିଛନ୍ତି ଆରେଞ୍ଜ କରିକି ମାସ, କିନ୍ତୁ ଆମ କତିରେ ତ କିଛି ବି ସମ୍ବଳ ଆଉ ନାହିଁ, ସାରି ଦେଇ ସାରିଲେଣି, ତା ପାଇଁ କିଛି ବ୍ୟବସ୍ଥା କରିପାରୁନି। ମୁଁ କହିବାକୁ ଚାହୁଁଛି, କିଡ଼ନୀ ଟ୍ରାନ୍ସଫର୍ ପାଇଁ ମୋର ଟିକେ ପଇସା ପତ୍ର ଅଭାବରୁ କରିପାରୁନି। କିଛି ସାହାଯ୍ୟ ସହଯୋଗ ଯଦି କିଛି ମିଳନ୍ତା, ଭାବୁଛୁ ଛୁଆଟା ଟିକେ ଭଲ ରୁହନ୍ତା, କରିଦେନେ।
ରୋଜଗାର କହିବାକୁ ଗଲେ ଆଉ କିଛି ନାହିଁ। ପୁଅ ପାଇଁ ସବୁକିଛି ବିକି ସାରିଲେଣି। ରୋଗ ଲୁଟି ନେଲାଣି ସବୁକିଛି। ଜୀବନ ଟିକକ ପାଇଁ ଲଢ଼େଇ ଜାରି ରହିଛି ବର୍ଷ ବର୍ଷ ଧରି। ହେଲେ ଏବେ ଆଉ ପାରୁନାହାନ୍ତି। ଡାକ୍ତର କହିଛନ୍ତି ପ୍ରତିରୋପଣ ନ କଲେ କିଛି ବି ଘଟିପାରେ। ହେଲେ କିଡନୀ ପ୍ରତିରୋପଣ ପାଇଁ ଟଙ୍କା ଆସିବ କେଉଁଠୁ, କ'ଣ କରିବେ ଆଗକୁ, ତାହା ବି କାହାକୁ ଜଣା ନାହିଁ।
ପରିବାରର ଗୋଟେ ଆଶା ଭରସା ସେ ଛୁଆ, କିନ୍ତୁ ତା'ର ଏଇ ଯେଉଁ ଦେହ ଖରାପ ପରେ ପରିବାର ମଧ୍ୟ ଭାଙ୍ଗି ପଡ଼ୁଛି। ଆଉ ପରିବାର ସେମିତିକା ଆର୍ଥିକ ସ୍ଥିତି ନାହିଁ ଯେ ତାକୁ ସେମାନେ ନେଇକି କେଉଁ ଜାଗାରେ ଟ୍ରିଟମେଣ୍ଟ କରିପାରିବେ। ଯଦିଓ କିଡ଼ନୀ ଦେବାକୁ ତାଙ୍କ ପରିବାର ଲୋକ ଆଗ୍ରହୀ ଅଛନ୍ତି, କିନ୍ତୁ ସେଥିରେ ବି ଯେଉଁ ଅର୍ଥ ଖର୍ଚ୍ଚ ହେବ, ସେ ଅର୍ଥ ଖର୍ଚ୍ଚ କଲା ଭଳିଆ, ତାର 10% ଖର୍ଚ୍ଚ କଲା ଭଳିଆ ମଧ୍ୟ ପରିବାରର ସାମର୍ଥ୍ୟ ନାହିଁ। ତେଣୁ ଆପଣମାନଙ୍କ ଦ୍ୱାରା ମୁଁ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିବି, ସେ ଛୁଆର ତାର ଯେଉଁ ଚିକିତ୍ସା ପାଇଁ ଯାହା ଅର୍ଥର ଆବଶ୍ୟକତା ଅଛି, ଯେଉଁ ଅର୍ଥ ବାଧକ ଅଛି, ସରକାର ତାକୁ ହାତକୁ ନିଅନ୍ତୁ। ସରକାର ତାର ଟ୍ରିଟମେଣ୍ଟ କରିକି ତାଙ୍କ ପରିବାରକୁ ଖୁସିରେ ରହିବାର ବ୍ୟବସ୍ଥା କରନ୍ତୁ।
ଦୁଃଖରେ ବୁଡ଼ି ବୁଡ଼ି ନିରାଶ ହୋଇଥିବା ମଣିଷ ଏବେ ସମସ୍ତଙ୍କ ଆଗେ ଦୁଃଖ କହି ବସୁଛି। ରୋଗିଣା ପୁଅକୁ ଧରି ଏ ପରିବାର ପହଞ୍ଚିଥିଲେ ବାଲେଶ୍ୱର ଜିଲ୍ଲାପାଳଙ୍କ ପାଖରେ।
ଆପ୍ଲିକେସନ୍ ଅଛି କିଛି ଆଣିଛନ୍ତି? ମୋବାଇଲରେ ସାର୍ଙ୍କୁ ମାଗିଦେବା ଆକାଉଣ୍ଟ। ମୁଁ ୱାର୍କଆଉଟ୍ କରୁଛି, ଏଥିରେ ଆମେ ଗଭର୍ଣ୍ଣମେଣ୍ଟକୁ ବି ଲେଖିବୁ, ଅଧିକ ସାହାଯ୍ୟ ସେମାନେ ବି କରିବେ।
ସବୁ କଥା ଶୁଣିସାରି ଟ୍ରାଇସାଇକେଲ ଓ 30,000 ଟଙ୍କା ଦେବା ସହ ଚିକିତ୍ସା ପାଇଁ ସମ୍ପୂର୍ଣ୍ଣ ସହାୟତା କରିବେ ବୋଲି ପରିବାରକୁ ଆଶ୍ୱାସନା ଦେଇଛନ୍ତି ଜିଲ୍ଲାପାଳ।
ଆଜି ଜଣେ ପିଲା ମୋ ଅଫିସକୁ ଗ୍ରିଭେନ୍ସ ଧରିକି ଆସିଛନ୍ତି, ତ ତାଙ୍କର ହେଲ୍ଥ ଇସ୍ୟୁ ଅଛି। ହେଲ୍ଥ ଇସ୍ୟୁ ପାଇଁ ଆମେ ଟ୍ରିଟମେଣ୍ଟ ପାଇଁ କୋଅର୍ଡ଼ିନେଟ୍ କରିବୁ। ଆମେ ଇମିଡ଼ିଏଟଲି ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ଆମେ ରେଡ୍ କ୍ରସ୍ ଅର୍ CMRF ଯେଉଁ ସହାୟତା ଦେଇଛନ୍ତି, ଆମେ ଦେବୁ। ପ୍ଲସ୍ ତାପରେ ଗଭର୍ଣ୍ଣମେଣ୍ଟକୁ ବି ରିକ୍ୱେଷ୍ଟ କରିବୁ ଆଡ଼ିସନାଲ୍ କିଛି ତାଙ୍କ ଆସିଷ୍ଟାନ୍ସ ପାଇଁ। ପ୍ଲସ୍ ଛୁଆ ପାଠ ପଢ଼ୁଛି, ସେ ପାଠ ପଢ଼ିବା ପାଇଁ ତାକୁ ଯେଉଁ ବି କିଛି ସପୋର୍ଟ ଦରକାର ଅଛି, ବହି ହେଉ କି ଅନ୍ୟ କିଛି ଜିନିଷ ଦରକାର, ତାକୁ ଆମେ କରିବୁ। ପ୍ଲସ୍ ଛୁଆ କେମିତି ଭଲରେ ନେକ୍ସଟ ଟାଇମ୍ ଏକ୍ଜାମ୍ ଦେଇପାରିବ, ତା ପାଇଁ ମୁଁ କହିଛି DO, ତା କୋଅର୍ଡ଼ିନେଟ୍ ଆମେ କରାଇବୁ। ଆମେ ମେଡ଼ିକାଲି ଯେଉଁ ବି ସପୋର୍ଟ ତାଙ୍କୁ ଦରକାର ଅଛି, ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ଦରକାର ଆମେ ସେ କରାଇବୁ। ପ୍ଲସ୍ ଆଡ଼ିସନାଲ୍ ଯେଉଁ ବି ଅଛି, ଆମେ କନସର୍ନ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରିବୁ।
ମା ଅହନିଶ କାନ୍ଦୁଛି। କାନ୍ଦି କାନ୍ଦି ସେ ଯେମିତି ବଧିର ହୋଇସାରିଲାଣି। ପୁଅ ଭଲ ହେଉ, ମା କେବଳ ସେଇଆ ଚାହୁଁଛି। ହେଲେ ପୁଅ ଭଲ ହେବ କେମିତି? ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ପ୍ରତ୍ୟୁଷ ଭଲ ହୋଇପାରିବେ। ଯଦି କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପ୍ରତ୍ୟୁଷ ଗୋଛାୟତ, ପିତା ପଦ୍ମନାଭ ଗୋଛାୟତ, ଗ୍ରାମ ମେଘଡମ୍ବରୁ, ବ୍ଲକ ରେମୁଣା, ଜିଲ୍ଲା ବାଲେଶ୍ୱର। Mobile number 9853755320। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9853755320।